ଜଗନ୍ନାଥ ସାମାନେ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ସକାଳୁ ସକାଳୁ ଚାଲି ଆସିଛି, ଟିକେ କଚେରୀ କାମ ଥିଲା ମୋ ସାଙ୍ଗର, ତ ତାର କାମଟା କରତେ ଆସିଥିଲି। ଦେଖିଲି ଯେ ଏଇଠି ମନ୍ଦିରଟା ଅଛି। ଆପଣଙ୍କ ମନ୍ଦିରଟା ମୁଁ ଥରେ ବୋଲି ବି ଦେଖେଇନି। ଆମ ବରିପଦା ଭିତରେ କେତେ ବଢ଼ିଆ ଜାଗାରେ ମନ୍ଦିରଟା ଅଛି, ତ ଆପଣଙ୍କୁ ଦେଖେଇବି ଚାଲ। ଏଇଟା ହେଲା ମନ୍ଦିରଟା ବି କହିଦେଉଛି ଆପଣଙ୍କୁ ଯେ କଚେରୀ ପଛପଟେ ଅଛି। ତ ଯିବା ଚାଲ, କେତେ ବଢ଼ିଆ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ମନ୍ଦିରଟା ଅଛି, ତ ଦେଖିବା ଚାଲ। କଚେରୀଟା ଆଉ ଆମେ ଅଛୁ ଏବେ କଚେରୀ ପଛପଟେ। ତ ଦେଖଉଛି ଚାଲ, ଏଇଠି ଗଳିଟା ଅଛି, ଗଳି ଭିତରେ ପଶିବା ଆଗେ ହେଲା। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗରେ, ଦେଖୁଥାଉ। ମାନେ ଏବେ ଭିତରକୁ ଯିବା ଚାଲ, ଏ ଭିତରେ ଯିବା ଚାଲ। ତ ଭିତରେ ଶିବ ବାବାଙ୍କ ମନ୍ଦିର ଅଛି, ମନ୍ଦିରରେ ଢୁକବା, ଦେଖବା କ'ଣ କ'ଣ ଚାଲିଛି କ'ଣ ନାହିଁ। ତ ଯିବା ଚାଲ। ହଁ ସାଙ୍ଗମାନେ, ଏଠିକୁ ବହୁତ ଦିନ ହେଲା ଆସିଥିଲି ଆଉ ବହୁତ ଦିନ ହେଲା ଆସିନି ବି କହିଲେ ଚଳେ। ତ ଦୁଇଟା ରାସ୍ତା ଅଛି ଏଠି, କେଟେ ଯେତେ ହବ କିଛି ଜଣା ନାହିଁ। ତ ଯେଟା ଗୋଟେ ଧରବା ଚାଲ, ବାକି ଦୁଇଟା ସାରା ରାସ୍ତା ଗୋଟେ ଜାଗାରେ ହିଁ ମିଶେ, ତ ଯେଟା ନେଇ ଯିବା ଚାଲ। ଓକେ, ଏଟା ଦେଖ ସାଙ୍ଗମାନେ, ତଳେ ମନ୍ଦିର। ଓକେ, ମାନେ ମନ୍ଦିର ତ ବନ୍ଦ ଅଛି ବୋଧେ, ମନ୍ଦିରରେ କେହି ନାହାନ୍ତି ନା କୋଉ ସାଇଡ୍। ତ ସାଙ୍ଗମାନେ, ମନ୍ଦିର ତ ଦେଖେଇଲି, ଏଠି ପଛପଟେ ମନ୍ଦିର, ଆହୁରି ମନ୍ଦିର ଅଛି ନାକି ସେଇପଟେ, ତ ଯିବା ଚାଲ, ସେଠିକୁ ବି ଦେଖେଇବି। ଓକେ, ଜାଗାଟା ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣଙ୍କୁ ଶିବ ବାବାଙ୍କ ମନ୍ଦିର ତ ଦେଖେଇଲି, ଆଉ ଏଇଠି ଦେଖ, ଏଇଠି ପଚାରିଲି, ସେଠି ଯେ ମନା କରୁଥିଲେ ଭାଇ ଯେ ଇଏ ଝାଡ଼ୁ ଫାଡ଼ୁ କରି ସାରିଲା ପରେ ଆସିତେ କହିଥିଲେ। ସେ ଭାଇଙ୍କୁ ପଚାରିଲି ଯେ ଏଇଟା କେଉଁ ମନ୍ଦିରଟା ହେଉଛି, ତ ଭାଇ କହିଲେ ଯେ ଏଇଠି ଶନି ମନ୍ଦିରଙ୍କ ହେଉଛୁ, ଶନି ବାବାଙ୍କ ମନ୍ଦିର ହେଉଛୁ। ଆଉ ଦେଖ ସେ ଭିଉଟା ଦେଖ, ତାପରେ ହନୁମାନ ବାବାଙ୍କ ମନ୍ଦିର ଯିବା। ଓକେ, ମାନେ ଏଇଠି ସୋମବାରକୁ ସୋମବାର ରେଗୁଲାର ସୋମବାର ଦିନ ବାବାଙ୍କ ପୂଜା, ତ ସବୁଦିନ ଏଇଠି କ'ଣ କହିବି, ଏଠି ତାମାନେ ମେଳା ଟାଇପ୍ର ବସେ। ତ ଏଇ ସୋମବାର ଦିନ ଆପଣମାନଙ୍କୁ ଆସିବି, ଦେଖେଇଦେବି ଆପଣଙ୍କୁ। ଓକେ, ମେଳାଟା ବି ତ ଦେଖିବେ କେମିତି କି ହୁଏ, ତ ଏନ୍ଜୟ ଆପଣମାନେ ବି କରିବେ। ତ ଯଦି ଭିଡ଼ିଓଟା ଦେଖି ନେଇଥିବେ, ଯଦି ମୁଁ ଅପଲୋଡ଼ କରିଦେଇଥିବି, ତ ଯଦି ପାରିବେ ଯଦି ଆପଣମାନେ ବି ଚାଲି ଆସିବେ, ଏଇଠି ଭଲ ଟାଇପ୍ର ହୁଏ ଟିକେ, ତ ଆପଣମାନେ ବି ଦେଖିବେ। ଓକେ, ତ ଦେଖ ବାବା ହନୁମାନ ବାବାକୁ ଯିବା ଏବେ, ଜୁତା ଟିକେ ଖୋଲିଦିଏ। ସୋମବାର ଦିନ ଆଉଥରେ ଆସିବା ଏଇଠିକୁ, ତ ଆପଣଙ୍କୁ ମେଳାଟା ବି ଦେଖେଇବି, ମେଳାଟା ବି ବୁଲେଇବି। ତ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ ମେଳାରେ।